ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ।
ବିଶାଳ ରୋଡ ଶୋରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ବିଭିନ୍ନ ଗାଁକୁ ଯାଇକି ଲୋକଙ୍କ ସହିତ ବ୍ୟକ୍ତିଗତ ଭାବେ ମିଶିଛନ୍ତି ଏବଂ ବିଜୟ ମହାପାତ୍ରଙ୍କୁ ଭୋଟ ଦେବା ପାଇଁ ଅପିଲ କରିଛନ୍ତି। ଏବଂ ଆପଣ ଦେଖୁଛନ୍ତି କିଭଳି ଭାବରେ କର୍ମୀଙ୍କ ଭିତରେ ଜୋଶ ଅଛି। ଏବଂ ଯେହେତୁ ପାଟକୁରା ନିର୍ବାଚନ ଆଉ ମାତ୍ର ଅଳ୍ପ ସମୟ ରହିଲା, ତେଣୁ କୋଉଠି ନା କୋଉଠି ବିଜେପି ଚାହୁଁଛି ଯେ ମ୍ୟାକ୍ସିମମ୍ କିଭଳି ଭାବରେ ସବୁ ଗାଁରେ ପହଞ୍ଚି ଭୋଟରଙ୍କୁ କିଭଳି ଭାବରେ ଅପିଲ କରିବ। ଏବଂ ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ କର୍ମୀ ଏ ଯେଉଁ ରାଲିରେ ସାମିଲ ହେଇଛନ୍ତି ଏବଂ ଏଠି ଏକ ରୋଡ ଶୋର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହା ସହିତ ରୋଡ ଶୋ ସହିତ ମଧ୍ୟ ପଥ ପ୍ରାନ୍ତ ସଭା ରହୁଛି ଏବଂ ପଥପ୍ରାନ୍ତ ସଭାରେ ଲୋକଙ୍କୁ ଅପିଲ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ'ଣ କହିବେ ଆଜ୍ଞା? ବିଜୟ ମହାପାତ୍ରଙ୍କ ପାଇଁ କ୍ୟାମ୍ପେନ୍ ବର୍ତ୍ତମାନ ଜୋରଦାର ଚାଲିଛି। ଭାରତୀୟ ଜନତା ପାର୍ଟିରେ ଯେଉଁ କର୍ମୀମାନେ ଅଛନ୍ତି ସେମାନେ ବହୁତ ଉତ୍ସାହିତ ଅଛନ୍ତି।
ଦେଖନ୍ତୁ, ମୁଁ ସକାଳୁ ପାଟକୁରାରେ ବୁଲୁଛି। ଏଥର ପାଟକୁରା ଏକ ନିର୍ଣ୍ଣାୟକ ମତ ଦେବ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଏ ଅଞ୍ଚଳର ସୁଯୋଗ୍ୟ ସନ୍ତାନ, ଓଡ଼ିଶାର ବରିଷ୍ଠ ନେତା ବିଜୟ ବାବୁ ବିଧାନସଭା ଏଥର ପହଞ୍ଚିବେ, ଏଥିରେ କୌଣସି ଅସ୍ପଷ୍ଟତା ନାହିଁ। ଦଳ ମତ ନିର୍ବିଶେଷରେ ଏକ ଭାବନା ତିଆରି ହେଇଛି ଓଡ଼ିଶାରେ, ବିଧାନସଭାରେ ଏଥର ବିଜୟ ବାବୁଙ୍କୁ ପାଟକୁରାରୁ ଜିତେଇବେ ଲୋକ।
ଆଚ୍ଛା, କଥା ହେଉଛି ବିଜୟ ବାବୁ, ଡେଫିନେଟଲି ଆମେ ଯେଉଁ ଶୋ ଦେଖିଲୁ, ରୋଡ ଶୋ, କାଫି ଉତ୍ସାହ ଅଛି କର୍ମୀଙ୍କ ଭିତରେ, ଲୋକଙ୍କ ଭିତରେ ମଧ୍ୟ ଯେ ବିଜୟ ବାବୁ ଡେଫିନେଟଲି ଏଥରକ ବିଧାନସଭାକୁ ଯାଆନ୍ତୁ।
ସେମିତି ଏକ ମନୋଭାବ ତିଆରି ହେଇଛି ସବୁଆଡ଼େ। ସମସ୍ତଙ୍କର ଏକ ଭାବାବେଗ ଲୋକଙ୍କ ମନରେ ଅଛି ଯେ ଏତେ କାହିଁକି ବିଜୟଙ୍କ ବିରୁଦ୍ଧରେ ସମସ୍ତେ ଲାଗୁଛନ୍ତି।
ଆଉ ଏକ କଥା ହେଉଛି, କ'ଣ ଇସ୍ୟୁ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି ଆପଣ?
ଓ,
କ'ଣ ଇସ୍ୟୁ?
ପାଟକୁରାର ବିକାଶ ହେଲା ନାହିଁ। ମୁଁ ଛାଡ଼ିଦେଲା ପରେ ପାଟକୁରାରେ ଏକ ହରିଲୁଟର ଶାସନ ଚାଲିଲା, ସେମିତି ଏକ ମନୋଭାବ ଅଛି। ବିଜୟଙ୍କ ପ୍ରତି କାହିଁକି ଅନ୍ୟାୟ ବିଚାର ହେଉଛି, ସେମିତି ଏକ ମନୋଭାବ ଅଛି। ଭାରତୀୟ ଜନତା ପାର୍ଟିକି ପାର୍ଲାମେଣ୍ଟରେ ଲୋକେ ସମର୍ଥନ କରିଛନ୍ତି ନା, ପାଟକୁରାରେ ବି ବହୁତ ସମର୍ଥନ ଦେଇଛନ୍ତି। ମୋର ଆଶା ଲୋକସଭାରେ, ଏ କ'ଣ ବିଧାନସଭାରେ ତାଠୁ ବହୁ ଅଧିକ ସମର୍ଥନ ଦେବେ, ଭରସା ମୋର ରହିଛି।
ଆଚ୍ଛା, ଆପଣ ଦେଖୁଥିଲେ ବିଜୟ ମହାପାତ୍ର ଯେ ସ୍ପଷ୍ଟ ଭାବରେ କହୁଥିଲେ ଯେ କୋଉଠି ନା କୋଉଠି ଲୋକସଭାରେ ଯେଉଁ ଏବେ କିଛି ଦିନ ପୂର୍ବରୁ ଯେଉଁ ନିର୍ବାଚନ ହେଇଥିଲା, ପାଟକୁରା ନିର୍ବାଚନ ମଣ୍ଡଳୀ ଲୋକସଭା କ୍ଷେତ୍ରରେ ଭଲ ଭୋଟ ଦେଇଥିଲା ଭାରତୀୟ ଜନତା ପାର୍ଟିକୁ, ତେଣୁ ସେଇ କଥା ସେ ଦୋହରାଇବେ ବୋଲି କହୁଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ଯେହେତୁ ସେ ମାଟିର ପୁଅ କାର୍ଡ଼ ଖେଳୁଛନ୍ତି ଏବଂ କୋଉଠି ନା କୋଉଠି ଏଇ ମାଟିର ସ୍ୱାଭିମାନ କଥା ଉଠାଉଛନ୍ତି, ତେଣୁ ଆଶାବାଦୀ ଅଛନ୍ତି ଏଥରକ ସେ ନିର୍ବାଚନ ଜିତିକି ଡେଫିନେଟଲି ବିଧାନସଭାରେ ପଶିବେ।